ଇଟା ହେଲା ସିମ୍ ଦେଖ, ଏୟାରଟେଲ୍ ସିମ୍। ଇଟା ହେଲା ଜିଓ ସିମ୍। ଛୁଆ ଲୋକ୍ ହେ ଭାଇ, ବଡ଼ ଲୋକ୍ ହେଇଥିଲେ ଗାଲି ଗୁଲା ହେଲେ ଦେଇଥିତ। ଇହାକେ ଆସିଗଲାନ ମିନା ବଜାର, ତ ଜଲ୍ଦି ଜଲ୍ଦି ଯାଉନ୍, ଦେଖନ୍, ଏନ୍ଜୟ କରନ୍। Hello guys, welcome back to my YouTube channel Rahul Vlogs. Rahul Vlogs ଚ୍ୟାନେଲ୍‌କୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଭାବୁଛେଁ ଆପଣମାନେ ମସ୍ତ ଥିବେ, ତ ମୁଇଁ ବି ଦୁଃଖରେ ଅଛେଁ। ଦୁଃଖ ବେଲେ ଏଇଟା କି ମୁଇଁ ଆଜି ଇନ ଦେଖିପାରୁଥିବ, ଇନ ଶୋଇଥିନି, ଆମର୍ ନନୀ ସାଙ୍ଗେ ଇନ ଶୋଇଥିନୁ, ଏଇଟା ଦେଖିପାରୁଥିବ। ତ ମୋବାଇଲଟାକେ ମୁଇଁ କେନ ରଖିଥିନି, ଇନ ରଖିଦେଇଥିନି, ଏଇଟା ମଶାରୀ ଲାଗିଛି। ତ ଇଆଡ଼େ ଏନ୍ତା କରି ତ ଇନ ମୋବାଇଲଟା ରଖିଥିନି, ମୁଇଁ ଇନ ଶୋଇଥିନି, ଆମର୍ ନନୀ ଇନ ଶୋଇଥିଲା। ବେଲେ କେନ୍ତା କରି ସେ କି ଜାନିଛ, ପୁରା ଆମର୍ ନନୀଟା ପୁରା ସେ ସିମ୍‌ର ଯେନ୍ ପିନ୍ ନି ଲାଗ୍ସି କେଁ, ଯେନ୍ ସିମ୍ ବାହାର କରସନ୍ ଯେ, ସେନ ପିନ୍ ପୁରା କୁଚି ଦେଇକରି ସିମ୍‌ଟାକେ ବାହାର କରିନେଇଛେ। ବାହାର କରିନେଇଛେ ଆରୁ ତାମାନେ ସେ ସିମ୍‌ଟା ଗୋଟେ ସିମ୍ ତାମାନେ ବାହାରେ ପଡ଼ି, ଇନ ପଡ଼ିଥିଲା, ଗୋଟେ ସିମ୍ ଇନ ପଡ଼ିଥିଲା, ଆର୍ ଗୋଟେ ସିମ୍ ଇନ ପଡ଼ିଥିଲା, ଆରୁ ତାର୍ ଯେନ୍ ଇଞ୍ଜେକ୍ଟରଟା ବୋଲସନ୍ ଇନ ପଡ଼ିଥିଲା। ତ ମୁଇଁ ଦେଖନି ମୋର୍ ମୋବାଇଲରେ ଟାୱାର। ଦେଖ ଭାଇମାନେ, ଏଇଟା ସେ ସିମ୍ ଦେଖିପାରୁଥିବେ, ଏଇଟା ସିମ୍। ସିମ୍‌ର ହାଲତ କେନ୍ତା ହେଇଛେ ଦେଖ ଏଇଟା। ଏ ଦେଖ, ବେଣ୍ଡ ହେଇଯାଇଛେ ପୁରା, ଚାବି ଦେଇଛେ ଟୁନ୍ ହେଇଛି। ଦୁଇ ସିମ୍ ପୁରା ଦେଖ, ଦେଖଉଛି ପୁରା। ଏ ଦେଖ, ଗୋଟେ ଏୟାରଟେଲ୍ ଦେଖିପାରୁଥିବେ, ଗୋଟେ ଏୟାରଟେଲ୍ ଆର୍ ଗୋଟେ ଜିଓ। ଇଟା ହେଲା ଜିଓ ଆର୍ ଇଟା ହେଲା ଏୟାରଟେଲ୍। ଦୁଇ ସିମ୍‌କେ ଆମର୍ ନନୀ ଚାବି ଦେଇଛେ ଏଇଟା। କାଁ କଲୁ ଏଇଟା? ଦୁଇ ସିମ୍‌କେ ଏଇଟା ଚାବି ଦେଇଛେ, ଦେଖ, ପୁରା ବେଣ୍ଡ ହେଇଯାଇଛେ। ତମକୁ ବ୍ୟାକ୍ କ୍ୟାମେରାରେ ଦେଖଉଛି। ଦେଖିପାରୁଥିବ ଗାଇସ୍, ଇଟା ହେଲା ସିମ୍, ଦେଖ, ଏୟାରଟେଲ୍ ସିମ୍। ଇଟା ହେଲା ଜିଓ ସିମ୍। ଦେଖିପାରୁଥିବ ଏଇଟା। ଇଟା ଏୟାରଟେଲ୍, ଇଟା ଜିଓ। କେନ୍ତା ହେଇଛେ ଦେଖ, ଏଇଟା ପୁରା ବେଣ୍ଡ ହେଇଯାଇଛେ। ଏଇଟା ବେଣ୍ଡ ହେଇଯାଇଛେ, ଏଇଟା ବି ବେଣ୍ଡ ହେଇଯାଇଛେ, ଦେଖ। ଦେଖ। ଦେଖ, ଏଇଟା ଦାଗ ପଡ଼ିଛି, ଦେଖିପାରୁଥିବ ଏଇଟା। ତ ଫିର୍ ନୂଆ ସିମ୍, ମୋର୍ ଦୁଇ ସିମ୍ ଖରାପ ହେଇଯାଇଛେ, ଏଇଟା ଦେଖୁଥିବ। ଦେଖ, ଏଇଟା ଦୁଇ ସିମ୍ ପୁରା ମୋରଟା ଖରାପ ହେଇଯାଇଛେ। ଦୁଇ ସିମ୍ ଏଇଟା ଚାବି ଦେଇଛି, ଦେଖ, ଏଇଟା ଦାଗ ପଡ଼ିଛି। ଆର୍ ଏଇଟାକେ ବ୍ୟାକ୍ ସାଇଡ୍ ନୁ ଏଇଟା ଘାରି ନେଇଛି, ଏଇଟା ଦେଖ। ଗୁଟେ କେନ୍ତା ଟାୱାର ପାଇଲା ବୋଲିକରି ମୁଇଁ ଦେଖନି, ଆରୁ ଦେଖି ସିମ୍ ଥି ଚେକ୍ କନି, ତାମାନେ ସିମ୍‌ରେ ଚେକ୍ କନି ବେଲେ ସିମ୍‌ଟା ନାଇଁନ, ତାର୍ ଇଞ୍ଜେକ୍ଟର ବି ନାଇଁନ, ଯେନ୍ ସିମ୍‌ଟା ଲାଗ୍ସିଟା ତାର୍ ସେଟା ବି ନାଇଁନ। ତ ବହୁତ ଦୁଃଖର କଥା ଭାଇ, ସେତି ମୋର୍ ସବୁ ଥିଲା, ବ୍ୟାଙ୍କ ଆକାଉଣ୍ଟ ବି ଥିଲା। ତ ମେସୋରେ ବି ଆଜି ଅର୍ଡ଼ର କରିଥିନି, ସାମାନ ମାନେ ଆଇବାର ଥିଲା, 1300 ଟଙ୍କା ସାମାନ ଆଇବାର ଥିଲା। ତ ଫାଇନାଲି ସେ ଫୋନ୍ କରିଥିବା ହେଲେ ମୋର୍ ନିକେ ନି ଲାଗୁଥିବା। ତ ଦୁଇ ସିମ୍ ମତେ ବାହାର କରାବାର ଲାଗ୍ବା। ଆପଣମାନେ ଯେନ୍ତା ବି ମତେ ଫୋନ୍ ଫାନା କରୁଥିବେ ବେଲେ, ତ ନମ୍ବର ଗୁଟେ ମୁଇଁ ଦେଇନେମି ଡିସ୍କ୍ରିପସନ୍ ତଲେ। ହଁ, ନାଇଁ କୁହ। ଏଁ? ହଁ, ସିମ୍‌ଟା ଚାବି ଦେଇଛି ଓ କାମୁଡ଼ି ଦେଇଛି। ଏଁ?
ସେଟା କାମୁଡ଼ି କରି। ତ ଫାଇନାଲି ସିମ୍ଟା ସେ ଭାଇ ଆସିଥିଲେ, ଯାହାର ଅର୍ଡ଼ର କରାହେଇଥିଲା। ତ ଇନ ଏକା ଶୋଇଥିନୁ ଭାଇ, ସିମ୍ ତାର ମୋର୍ ଦୁଇଟା ପୁରା ଡ୍ୟାମେଜ୍ ହେଇଯାଇଛି। ଛୁଆ ଲୋକ ଭାଇ, ବଡ଼ ଲୋକ ହେଇଥିଲେ ଗାଲି ଗୁଲା ହେଲେ ଦେଇଥିତ, ନନି ଛୋଟଟା ଏ। ବଟ୍ ମୋତେ ନୂଆ ସିମ୍ ବାହାର କରାବାର ପଡ଼େ। ଆପଣମାନେ ଦେଖିପାରୁଥିବେ, ଇନ ଏକା ଶୋଇଥିନୁ, ଗୋଟେ ସିମ୍ ଇନ ପଡ଼ିଥିଲା ଆଉ ଗୋଟେ ସିମ୍ ହେନ ପୁରା ତାମାନେ ଖୋଜିନି ବେଲେ ପାନି ଏଇଟା କନ୍ଥାଟା ତାମାନେ ହତା ହେଇଯାଇଥିଲା। ଆଉ ମୁଇଁ ଇନ ଶୋଇଥିନି ବେଲେ କାଁ କର୍ମା, ନୂଆ ସିମ୍ ବାହାର କରାବାର ପଡ଼ବା। ତ ଆପଣମାନେ ମୋତେ ଯିଏ ବି ଫୋନ୍ କରିଥିବେ, ନି ଲାଗୁଥିବା, ତ ମୋତେ ଯାହା ବି ଭଏସ୍ କଲ୍ ଯାଣା ବି ରେକର୍ଡ଼ ଏଡ଼ିଟିଂ ଫେଡ଼ିଟିଂ ଲାଗେ ବୋଇଲେ, କଲ୍ କୁଲା କରୁଥିବେ ବୋଇଲେ କି ଷ୍ଟାଟସ୍ ବନାବାର୍ ଲାଗି ବୋଇଲେ, ଏଇଟା ତାମାନେ ଦିନ 15-20 ତ ପୁରା ସିମ୍ ବନାବାର୍ ଲାଗି ଲାଗିଯିବା। ଆର୍ ଏନ୍ତେ ହି ଆମର୍ ପେମେଣ୍ଟ ପୁରା ଇହାଦେ ନି ମିଲି। ତ କାଣା କର୍ମା, ପେମେଣ୍ଟ ମିଲଲେ ଯାକ ନିହାତି 500-600 ଟଙ୍କା ଖର୍ଚ୍ଚ ହେଇଯିବା। ଅଟୋରେ ଯିବ 200 ଟଙ୍କା, ଅଟୋରେ ଯେତେ ଆସି 400 ଟଙ୍କା। ସିମ୍ର ବାହାର କରାବ ସେଟା ଛାଡ଼ିଦିଅ ଭାଇ, ସେଟା 600, ମାନେ 4ରୁ 6 10, 1000 ଟଙ୍କା ପୁରା ପାନି ମାଗେ। କାଁ କର୍ମା, ଏଇଟା ଗୋଟେ ଆର୍ ଗୋଟେ ସିମ୍ ଥିଲା ଯେଟା ମୋର୍ ମୋବାଇଲରେ ଲଗେଇକରି ଏଇଟା ଭିଡ଼ିଓଟେ ବନେଇ ଦେଇଛେଁ। ମୋର୍ ଯେତେ ବି ଫ୍ରେଣ୍ଡସ୍ ମାନେ ଅଛନ୍, ଯେତେ ବି ସାଙ୍ଗମାନେ ଅଛନ୍, ତ ଫାଇନାଲି ମୋର୍ ଦୁଇ ସିମ୍ ବାହାର କରାବା ତ ଟିକେ ଲେଟ୍ ଲାଗ୍ବା। ତ କାଣା କର୍ମା, ବହୁତ ଦୁଃଖର କଥା ଏ। ତ ମୁଇଁ ଉଠିକରି ଦେଖ୍ନି ବେଲେ ପୁରା ସିମ୍ ପୁରା ହନ୍ତା ହେଇଛେ। ବେଲେ ମୁଇଁ ମୋର୍ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଦେଇଥିନି, ଫିଙ୍ଗର ପ୍ରିଣ୍ଟ ଦେଇଥିନି ବେଲେ ତାମାନେ ଫିଙ୍ଗର ପ୍ରିଣ୍ଟରେ ତାମାନେ ଭିଡ଼ିଓ ଚଲାବାର୍ ଲାଗି ଦେଖିଥିଲା, ବେଲେ ଭିଡ଼ିଓ ନି ଦେଖି ପାର୍ଲା। ଏତେ ଛୁଆ ଭାଇ, କେନ୍ତା ଟିକେ ଦିମାଗ ହେଲା। ଆମେ ଗୋଟେ ସିଆନ୍ ଲୋକ୍କେ ଦେଇଦେମା ମୋବାଇଲ୍, ତାମାନେ ଖୁଲ୍ ବେଲେ ସେ ନି ଜାନି। ଆଜକାଲି ଛୁଆମାନେ ସବୁ ଜାନି ପାଇଲେନ, କାଁ କରବ ଭାଇ। ଆଉ କାଣା କହେମି ଆପଣମାନକେ, ଟାଇମ୍ ତ ହେଇଗଲାନ, 3 ବାଜିଗଲାନ। ତ ମୁଇଁ ଇହାଦେ ଫାଇନାଲି ଗାଧମି, ଗଧା ବଢ଼ା ଟିକେ କରିଦେସି। ତାପରେ ସିମ୍ ତ ବହୁତ ଦୁଃଖର କଥା ଭାଇ, ଆମର୍ ନନୀ ବି ନାଇଁନ, ଇହାଦେ ପଲେଇଗଲା। ଆର୍ ସିମ୍କେ ଖୋଲିଥିଲୁ କାଁ ବଇନି ଯେ ହଁ ଖୋଲିଛେଁ ବଏଲା। ଆରୁ ସିମ୍ କିଏ ଖୋଲିଲା ବଇନି ଯେ ମୋର୍ ମା ଖୋଲିଲା ବଏଲା। ତାର୍ ମା'କେ ଫୋନ୍ କର୍ମି ବୋଲିକିରି ଦେଖିନି ଯେ ଦୁଇ ସିମ୍ ଏକା ମୋର୍ ନି ଚଲବାର୍। ତ ତାର୍ ମା 2 ବଜେ ଖେଇ 1 ବଜେ ଖେଇ ଆସିଲେ। ଖେଇ ଆସିଲେ ବେଲେ ପଚରାନି ବେଲେ ତାପରେ ନି ଖୋଲି ବୋଲିକରି କହିଲେ। ବୋଇଲେ କାଁ କର୍ମା ଭାଇ, ବହୁତ ଦୁଃଖର କଥା। ସୋ छोटा बच्चा है ଭାଇ। ତ ସିମ୍ ବନାବାର୍ ଲାଗି ମତେ ଟିକେ ଲେଟ୍ ଲାଗ୍ବା। ଯାହା ବି ଜାଣା ପ୍ରୋବ୍ଲେମ୍ ହେବା, ମତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ କଥା ହେବାର୍ ଲାଗି ବେଲେ, ମୁଇଁ ଅନଲାଇନ୍ରେ ଥିଲା ବେଲେ। ଆଉ ଜାଣା ବି ଆପଣ ମେସେଜ୍ ମାନେ ଟାଇପ୍ କରିବେ ବେଲେ ମୁଇଁ ମେସେଜ୍ରେ ପଢ଼ିକରି ଆପଣମାନଙ୍କୁ ରିପ୍ଲାଏ ଦେଇପାରମି। ତ ହ୍ୱାଟ୍ସଆପ୍ରେ ଏକା ସବୁ ବାତଚିତ କରିପାରମା। ତ ଫାଇନାଲି ଟାଇମ୍ ହେଇଗଲାନ ଭାଇ, ମୁଇଁ ଖାଇମି, ଫେନ୍ ଗାଧେଇ ଦେସି ଟିକେ ଶୋଇକରି। ହେତେବେଲେ ମତେ ଆର୍ ଝୁମରା ଏକା ନି ଲାଗ୍ବା। ସିମ୍ ଦେଖିଦେନି କି ମୋର୍ ଯେନ୍ ସିମ୍ଟା ଲଗେଇକରି ଗୋଟେ ଆଡାପ୍ଟର ନି ଲାଗ୍ସି, ହେଟା ମୁଇଁ ଭାଙ୍ଗିଗଲା ବୋଲୁଥିନି। ହେଟା ଭାଙ୍ଗି ଯାଇଥିଲେ ତ ଭାଇ ମୋର୍ ଦୁନିଆ ଅନ୍ଧାର ହେଇଯାଇଥିତା ଭାଇ। ହେଲେ କାଁ କର୍ମା, ଫେନ୍ ଗୁଟେ ବହୁତ ଟଙ୍କା ଲାଗିଥିତା ସେଟା ଘିନବାର୍ ଲାଗି। ଆଉ ଭିଡ଼ିଓରେ ଏତ୍କି କହେବାର୍ ଲାଗି ଆପଣମାନକେ ଚାହୁଁଛେଁ। ତ ମୁଇଁ ଫାଇନାଲି ଗାଧା ବୁଡ଼ା କରିଦେସି, ଆରୁ ତାମାନେ ଖେଇ ଖୁଆ କରି ଫେର୍ ମତେ 5 ବଜେ ଡ୍ୟୁଟି ଯିବାର୍ ପଡ଼ବା। ତ ଏନ୍ତେ ପେମେଣ୍ଟ ମିଲଲେ ଯାକ ସିମ୍ଟା ଆନି ପାର୍ମା। ତ ଭିଡ଼ିଓଟି ବନି ରହ, ଲାଷ୍ଟ ତକ୍ ଦେଖ ଭାଇ, ବହୁତ ଦୁଃଖର କଥା ହେ। ଫେର୍ ମୁଇଁ ମିଲମା ଗୋଟେ ଫେନ୍ ବ୍ଲଗ୍ ଭିଡ଼ିଓ ନୂଆଟା। ତ ଏଇ ସିମ୍ରେ ଡାଟା ଅଛି ବେଲେ ଏଇ ସିମ୍ରେ ମାଗିକିନା ମୁଇଁ ଭିଡ଼ିଓ ମାନେ ଆପଣମାନକେ ଅପଲୋଡ଼ କରିକି ଦେଖେଇଦେମି, ଦେଖେଇ ପାରମି। ଆର୍ ଫାଇନାଲି ଆର୍ ଗୋଟେ କଥା କହେମି ଭାଇ, ତମିଆକେ ଆସିଗଲାନ ମିନା ବଜାର। ତ ଜଲ୍ଦି ଜଲ୍ଦି ଯାଉନ୍, ଦେଖନ୍, ଏନ୍ଜୟ କରନ୍। ମୁଇଁ ତ ବାହାରେ ଅଛେଁ ଭାଇ, ବହୁତ ମିସ୍ ଲାଗୁଛି। ବେଲେ ଆମର୍ ପାଖେ, ଗାଁ ପାଖେ ପୁରା ଆଇସି, ଆମର୍ ଗାଁରୁ 1 କିଲୋମିଟର ତମିଆଁ। ତ ତମିଆକେ ମିନା ବଜାର ଫାଇନାଲି ଆସିଗଲାନ। ଆଉ ଆପଣମାନେ ଦେଖିଯିବେ ବେଲେ ବହୁତ ଆଜଠାନୁ ଷ୍ଟାର୍ଟିଂ ହେଇଯିବା।
ଆଉ ଜଲ୍ଦି ଜଲ୍ଦି ଯାଉନ୍, ଦେଖୁନ୍, ଏନ୍ଜୟ କରୁନ୍। ଆମେ ତ ବାହାରେ ଅଛୁ ଭାଇ, ମିସ୍ ଲାଗୁଛେ। ତ ଫିର୍ ମିଲମା ନୂଆ ବ୍ଲଗ୍ ଭିଡ଼ିଓ ଥି। ଜୟ ମା ସମଲେଇ, ଜୟ ମା ଘସନ ଦେବୀ, ବନ୍ଦେ ମାତରମ୍।